SBI clerk recruitment 2024। SBI ତରଫରୁ ବହୁତ ଗୁଡ଼ିଏ ନିଯୁକ୍ତି ବାହାରି ଯାଇଛି। ଆସ ଆମେ ଦେଖିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସେଠିରେ ହେବ ଜବ୍ ଆପଣମାନଙ୍କର। ଭ୍ୟାକେନ୍ସି ଦେଖ ରହିଛି, 13,735ଟି ଭ୍ୟାକେନ୍ସି ରହିଛି। ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 7 ତାରିଖ 2025। ଆଉ ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା। ପୋଷ୍ଟ ନାଁ ରହିଛି ଦେଖ, Junior Associate Regular, Junior Associate Backlog, ଦୁଇଟି ପୋଷ୍ଟ ରହିଛି। 13,735ଟି ଜୁନିୟର ଆସୋସିଏଟ୍ ରହିଛି ଓ 456ଟି ଜୁନିୟର ଆସୋସିଏଟ୍ ରହିଛି, ବ୍ୟାକଲଗ୍ ପାଇଁ ରହିଛି। ସାଲେରୀ ଦେଖନ୍ତୁ, 24,000ରୁ 64,000 ରହିଛି ରେଗୁଲାରମାନଙ୍କ ପାଇଁ ଆଉ ବ୍ୟାକଲଗ୍ ମାନଙ୍କ ପାଇଁ ରହିଛି 24,000ରୁ 64,480। ସେମ୍ ରହିଛି, ପ୍ରାୟତଃ ସେମ୍ ସାଲେରୀ ସେମ୍ ରହିଛି। Eligibility criteria: candidate should have fulfill the below eligibility criteria for SBI clerk junior associate recruitment 2024। The candidate must have possess graduation in any discipline. ଯେକୌଣସି ଡିସିପ୍ଲିନରେ ହେଉ, ଆପଣ ପଲିଟିକାଲ ହିଷ୍ଟ୍ରି ହେଉ କି ଯାହା ବି ହେଉ, ଆପଣଙ୍କ ଡିଗ୍ରୀ ଥିବା ଆବଶ୍ୟକ। ଏଜ୍ ଲିମିଟ୍ ରହିଛି ଦେଖ, minimum age of the candidate 20 ବର୍ଷ, ତାର ବୟସ 20 ବର୍ଷରୁ କମ୍ ହେଇଥିବା ଦରକାର। ମ୍ୟାକ୍ସିମମ୍ 28 ବର୍ଷରୁ ହେଇଥିବା ଦରକାର। ଏଠି ସେ ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। The candidate must have been born between 2/4/1996ରୁ 2/4/2004 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। Age relaxation is applicable as per rule. ଯେଉଁ ରୁଲ୍ ହିସାବରେ ଏଜ୍ ତାଙ୍କର ଥିବା ଆବଶ୍ୟକ। ଫିଜ୍ ମାତ୍ର ରହିଛି ଦେଖ, ଫର୍ ଜେନେରାଲ OBC candidate ପାଇଁ 750 ଟଙ୍କା ରହିଛି। ST, SC, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ପେମେଣ୍ଟ ମୋଡ଼ ଅନଲାଇନ୍ରେ ହିଁ ହେବ, ଇଣ୍ଟରନେଟ୍ ବ୍ୟାଙ୍କିଂ ଏଟସେଟ୍ରାରେ। ଡେଟ୍ ରହିଛି ଦେଖ, ଡେଟ୍ ଅଫ୍ ନୋଟିଫିକେସନ୍ 16 ତାରିଖ ଡେଟ୍ ତାର ରିଲିଜ୍ ହେଇଛି। ଷ୍ଟାର୍ଟିଂ ଡେଟ୍ ରହିଛି 17/12। ଷ୍ଟାର୍ଟିଂ ଡେଟ୍ ଫର୍ ପେମେଣ୍ଟ 17/12ରେ ଏକା ରହିବ, ଡିସେମ୍ବର 17 ତାରିଖ 2024ରେ। ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 1 ତାରିଖ। ୟାର ଅରିଜିନାଲ ଯେଉଁ ଡକୁମେଣ୍ଟ ଥାଏ, ଯେକୌଣସି ଯଦି ଜବ୍ ବାହାରିବ, ତାର ଅରିଜିନାଲ ଡକୁମେଣ୍ଟ ଥାଏ, ଆଡ଼ଭର୍ଟାଇଜ ନମ୍ବର ଥାଏ, ସେଇଟା ହିଁ ଅରିଜିନାଲ ଆଉ ବାକି ସବୁ ବେକାର ଜିନିଷଟା, ଫେକ୍ ଜିନିଷଟା, ସେଥିରେ ଆପଣ ପଡ଼ିବେ ନାହିଁ। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏଇଠି ରହି ଦେଖିଦିଅ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର CRPDCR 2024-25। ଏଇଟା ହେଉଛି ଆଡ଼ଭର୍ଟାଇଜ ନମ୍ବର। ଆପଣ ଏଇ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ କରିପାରିବେ। SB bank SBI web career current opening ୱେବସାଇଟ୍କି ଯାଇକି ଆପଣ ଅନଲାଇନ୍ କରିପାରିବେ। ଓଡ଼ିଶା ପାଇଁ ରହିଛି ଦେଖନ୍ତୁ, ଓଡ଼ିଶା ପାଇଁ କୁଆଡ଼େ ଗଲା ଷ୍ଟେଟ୍? ଓଡ଼ିଶା ପାଇଁ ରହିଛି, ଓଡ଼ିଶା ଓଡ଼ିଆ SC ପାଇଁ 57ଟି, ST ପାଇଁ 79ଟି, OBC ପାଇଁ 43ଟି, EWS ପାଇଁ 36ଟି, ଜେନେରାଲ ପାଇଁ 147ଟି। ଟୋଟାଲ 362ଟି ରହିଛି ଆମ ଓଡ଼ିଶାରେ। ଏଠି ଆମର ଡିଜାବିଲିଟି ମାନଙ୍କ ପାଇଁ କେତେଟି ଗୁଡ଼ିଏ ରହିଛି, ଆପଣ ଯଦି କହିବେ, କମେଣ୍ଟରେ ଲେଖିବେ, ତାହେଲେ ମୁଁ ଡିଟେଲ୍ସ ଆପଣଙ୍କୁ ଏଇ ନୋଟିଫିକେସନ୍ ବିଷୟରେ କହିବି। ଏଇଟା ଏଜ୍ ରିଲାକ୍ସେସନ୍ ରହିଛି, ST SC ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, PWBD ପାଇଁ ରହିଛି 10 ବର୍ଷ, ST SC PWBD ପାଇଁ 15 ବର୍ଷ, OBC PWD ପାଇଁ 13 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ମଧ୍ୟ ରହିଛି, ୱିଡୋ ଡିଭୋର୍ସ ଓମେନ୍ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ରହିଛି। ଆପ୍ରେଣ୍ଟିସ୍ ଟ୍ରେନିଂ ଆପ୍ରେଣ୍ଟିସ୍ ଯେଉଁମାନେ ଅଛି, ସେମାନଙ୍କ ମଧ୍ୟ ରହିଛି। ଏଇଟା ହେଲା ପୁରା ଡିଟେଲ୍ସଟା। ଆପଣ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ଠିକ୍ ହିସାବରେ ଆପଣ ଦେଖିନେବେ। 25 ନମ୍ବର ଦେଖିବେ, ଏଇଟା 25 ନମ୍ବର ଓଡ଼ିଶା, ଇଂଲିଶ, ହିନ୍ଦୀ, ଓଡ଼ିଆ ରହିଛି। ଲିଷ୍ଟ ଅଫ୍ ମିଡ଼ିୟମ୍ ଏକ୍ଜାମିନେସନ୍ ତାର କେଉଁ କେଉଁ ମାଧ୍ୟମରେ ଆପଣ ଦେଇପାରିବେ। ଏଇଟା ରହିଛି ଟେଷ୍ଟ ରହିଛି ଇଂଲିଶ ଲାଙ୍ଗୁଏଜ୍, 30ଟି କୋଶ୍ଚିନ୍, 30 ମାର୍କ, 20 ମିନିଟ୍ ରହିବ। ନ୍ୟୁମେରିକାଲ ଏବିଲିଟି ରହିଛି 35ଟି କୋଶ୍ଚିନ୍, 35 ମାର୍କ, 20 ମିନିଟ୍। ରିଜନିଂ ଏବିଲିଟି 35ଟି କୋଶ୍ଚିନ୍, 35 ମାର୍କ, 20 ମିନିଟ୍। ଏମିତି ଟୋଟାଲ୍ ରହିଯିବ 100ଟି କୋଶ୍ଚିନ୍, 100 ମାର୍କର, 1 ଘଣ୍ଟା ପାଇଁ ହେବ। ଫେଜ୍ ୱାନ୍ରେ ସେଇଟା ରହିଛି ପ୍ରିଲିମିନାରୀ। ମେନ୍ ଏକ୍ଜାମ୍ ରହିଛି। ମେନ୍ ଏକ୍ଜାମ୍ ରହିଲେ ଜେନେରାଲ ଆୱାରନେସ୍ 50ଟା କୋଶ୍ଚିନ୍ 50 ମାର୍କ, 35 ମିନିଟ୍। ଏମିତି ଜେନେରାଲ ଇଂଲିଶ 40ଟି କୋଶ୍ଚିନ୍ 40 ମାର୍କ, 35 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିଛି 50 ମାର୍କ, 50ଟି କୋଶ୍ଚିନ୍ 50 ମାର୍କ, 45 ମିନିଟ୍। ରିଜନିଂ ରହିଛି 50ଟି କୋଶ୍ଚିନ୍ 60 ମାର୍କର ରହିଛି ଓ 45 ମିନିଟ୍ରେ ରହିଛି। ଟୋଟାଲ 190ଟି କୋଶ୍ଚିନ୍, ମାର୍କ ରହିବ 200 ମାର୍କ, 2 ଘଣ୍ଟା 40 ମିନିଟ୍ର ଏକ୍ଜାମ୍ ହେବ ମେନ୍ରେ। ଏକ୍ଜାମ୍ ଡେଟ୍ ମଧ୍ୟ ରହିଛି, ଆପଣ ଏଇଟା ଦେଖିନେବେ। ଫେବୃଆରୀ 2025 ଭିତରେ ହେଇଯିବ। ଦରମା ରହିଛି। ଏଠି ରହିଛି ଫିଜ୍ ରହିଛି ST, SC, PWBD, XL, DXL ସେମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଜେନେରାଲ, OBC, EWS ପାଇଁ 750 ଟଙ୍କା ରହିଛି। How to apply ଦେଖିବେ। ଆପ୍ଲାଏ ଏଠି ଆପଣ ଏଇ ୱେବସାଇଟ୍ରେ bank SBI web career current, ଏଠି କୌଣସି ଆପଣ ଯାଇକି ନିଜ ମୋବାଇଲରେ ମଧ୍ୟ କରିପାରିବେ। ନହେଲେ ଯଦି ଆପଣ କିଛି ତା ବିଷୟରେ ଜାଣିନାହାନ୍ତି, ଅନଲାଇନ୍ ବିଷୟରେ, ଫଟୋର କେମିତି ଲଗାଯାଏ କ'ଣ, ସେଇଟା ଯାଇ ନ ଘରେ ନ କରିକି ଆପଣ ଅନଲାଇନ୍ ସେଣ୍ଟରକୁ ମଧ୍ୟ ଯାଇକି ଆପଣ କରିପାରିବେ। ଏକ୍ଜାମ୍ ସେଣ୍ଟର ଏଇଟା ରହିଛି। ଓଡ଼ିଶା 35 ନମ୍ବର ଦେଖ, ଓଡ଼ିଶାରେ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏକ୍ଜାମ୍ ସେଣ୍ଟର ରହିଛି। ଆପଣ ଆପଣଙ୍କ ଏରିଆରେ ଯେଉଁଟା ପାଖେ ରହିବ, ସେଠି ଯାଇକି ଆପଣ ଚୁଜ୍ କରିବେ ଏକ୍ଜାମ୍ ସେଣ୍ଟର। ଫଟୋଗ୍ରାଫ ଯେଉଁ ଆମେ ଅପଲୋଡ଼ କରିବା, ତାର 4.5 cm into 3.5 cm ଇଏ ଅନଲାଇନ୍ କରିବା ସମୟରେ ଲାଗିଥାଏ। 20ରୁ 50 KB ମଧ୍ୟରେ ରହିବ। ସିଗ୍ନେଚର୍ କେମିତି ଅପଲୋଡ଼ କରାଯିବ, ତାର ଡିଟେଲ୍ସ ରହିଛି। ଏଇଟା ୱେବସାଇଟ୍ ରହିଛି। Thank you. ଏପରି ଆଉ ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.